ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ସେଇ ପୁରୁଷୋତ୍ତମଙ୍କର ଦିବ୍ୟଲୀଳାରୁ ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ହେଲା କିପରି। ବିଷୟବସ୍ତୁ ନମ୍ବର 3। ପୂର୍ବରୁ ଆମେ ବିଷୟବସ୍ତୁ 1 ନମ୍ବରରେ ଜାଣିଲେ ଶ୍ରୀ ଶ୍ରୀ ଠାକୁରଙ୍କର ବଂଶ ପରିଚୟ ଉପରେ। ବିଷୟ ନମ୍ବର 2ରେ ଜାଣିଲେ ତାଙ୍କର ମାତା ଦେବୀ ମନମୋହିନୀ ଦୀକ୍ଷା କିପରି ପାଇଲେ। ତେବେ ଯାହା ବି ହେଉ, ଆଜିର ବିଷୟବସ୍ତୁ ନମ୍ବର 3ରେ ଆମେ ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ବୃତ୍ତାନ୍ତ ଉପରେ ଆଲୋଚନା ରଖିବା। ଭଗବାନ ଦୟାକରି ଯେତେବେଳେ ତାଙ୍କର ଜଗତକୁ ଉଦ୍ଧାର କରିବା ପାଇଁ ଅବତରିତ ହୁଅନ୍ତି, ତାହା ତାଙ୍କର ଇଚ୍ଛା ଅନୁସାରେ ସଂଗଠନ କରାନ୍ତି, ଯାହା ଆମେ ସାଧାରଣ ମନୁଷ୍ୟକୁ ଅତି ଆଶ୍ଚର୍ଯ୍ୟ ବିସ୍ମିତ କରିତୋଳେ। ସେହିପରି କିଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନରେ ଘଟିଛି। ଜଣେ ସାଧାରଣ ମାନବ ରୂପରେ ଜନ୍ମ ନେଇ କିପରି ଆଜି ଭାରତ ବର୍ଷରେ କୋଟି କୋଟି ଲୋକଙ୍କର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି, ତା ଟିକିଏ ଭିତରକୁ ଯାଇ ଭାବିଲେ ଜାଣିବାକୁ ଇଚ୍ଛା ହୁଏ ଯେ ସେ କଣ ଜଣେ ଅତି ସାଧାରଣ ମଣିଷ ଆମ ପରି, ନା ସାଧାରଣ ଭିତରେ ଅସାଧାରଣ ଶକ୍ତି ନେଇ ଆସିଥିବା ସେଇ ପରମ ପିତା। ବନ୍ଧୁଗଣ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମକୁ ନେଇ ଅନେକ ଭକ୍ତ, ଅନେକ ଲୋକ ଅଳ୍ପେ ବହୁତ ନିଶ୍ଚୟ ଜାଣିଥିବେ। ତଥାପି ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଜଣେ ଆମ ପରି ସାଧାରଣ ମନୁଷ୍ୟ ପରି ହୋଇନଥିଲା। ତେବେ ଆସନ୍ତୁ, ସେଇ ଶୁଭ ଆବିର୍ଭାବ ହେବାର ପୂର୍ବରୁ ଓ ପରେ ଆହୁରି ଅନେକ କଥା ଲୁଚି ରହିଛି, ଯାହା ଆଜିର ଏଇ ଭିଡିଓରେ ଆମେ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବା। ମାତା ମନମୋହିନୀ ଦେବୀ ଗର୍ଭବତୀ ଥିବା ସମୟରେ ଅଧିକ ସମୟ ଆଧ୍ୟାତ୍ମିକ ସାଧନାରେ ରହୁଥିଲେ, ଆଉ ସାଂସାରିକ ଧର୍ମ ପାଳନ କରିବା ସଙ୍ଗେ ସଙ୍ଗେ ପର ଉପକାର କାର୍ଯ୍ୟରେ ଓ ପରମ ସୁଖରେ ଦିନ ଯାପନ କରୁଥାନ୍ତି। ଏହି ସମୟରେ ଦିନକର ଘଟଣା, ଦିନେ ଜଣେ ସନ୍ନ୍ୟାସୀ ଜଟାଜୁଟଧାରୀ, ଦେଖିବାକୁ ଅତି ସୌମ୍ୟମୂର୍ତ୍ତି ରୂପ, ହଠାତ୍ ଆସି ଉପସ୍ଥିତ ହେଲେ ଦେବୀ ମନମୋହିନୀଙ୍କ ଘରେ। ଆଉ ମନମୋହିନୀଙ୍କ ହାତରୁ ଭିକ୍ଷା ଗ୍ରହଣ କରିବା ହିଁ ତାଙ୍କର ଏକମାତ୍ର ଇଚ୍ଛା ଥିଲା। ତାହାର କାରଣ ସେ ସବିଶେଷ ଭାବେ ପ୍ରକାଶ କରି ନ କହିଲେ ମଧ୍ୟ ଆଭାସ ଜଣାଇଥିଲେ ଯେ ଏଇ ଘରେ ଜଣେ ମାଙ୍କର ଗୋଟିଏ ପୁଅର ମୃତ୍ୟୁ ହେବ, ତାର ସଙ୍ଗେ ସଙ୍ଗେ ଆଉ କିଛି ଦିନ ମଧ୍ୟରେ ଏହି ଗର୍ଭରେ ଏପରି ଜଣେ ଆସୁଛନ୍ତି, ଯିଏକି ଜନ୍ମଗ୍ରହଣ କରିବା ପରେ ଜଗତର ସମସ୍ତ କିଛି ଓଲଟ ପାଲଟ କରିଦେବେ। ଏହି ଘଟଣା ସମ୍ବନ୍ଧରେ ଯେଉଁମାନେ ଅବଗତ ଥିଲେ, ସେମାନଙ୍କ ମଧ୍ୟରୁ କେହି କେହି ମନେ କଲେ ବୋଧହୁଏ ସନ୍ନ୍ୟାସୀ ଭିକ୍ଷା ଲୋଭରେ ଯାହା ତାହା କହିଗଲେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ବୁଦ୍ଧିମତୀ, ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ଦୃଢ ବିଶ୍ୱାସ ଅଛି, ଯେଉଁମାନଙ୍କର ଦୃଷ୍ଟି ଟିକିଏ ଅନ୍ତର ରାଜ୍ୟରେ ପ୍ରବେଶ ଲାଭ କରିବାକୁ ଆରମ୍ଭ କରିଛି, ସେମାନେ ସମସ୍ତେ କହିଲେ ଯେ ଏହି ସନ୍ନ୍ୟାସୀ ଜଣେ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ତାଙ୍କର ଚେହେରା ଦେଖିଲେ ଜଣାପଡେ, ତାଙ୍କର ଆଖିର ଚାହାଣୀ ଦେଖିଲେ ଜଣାପଡେ, ମୁହଁର ହାବ ଭାବ ଯେମିତି ଜ୍ୟୋତି ପ୍ରକଟ ହେଉଛି ତାଙ୍କର ରୂପରେ, କଥା କହିଲେ ମାନବ ମନରେ ପ୍ରେମ ଭକ୍ତିର ଭାବ ସୃଷ୍ଟି ହେଉଛି। ଏହି ସନ୍ନ୍ୟାସୀଙ୍କର ଏହି ମହାବାଣୀ କଦାପି ମିଥ୍ୟା ବୋଲି ମନେ ହୁଏ ନାହିଁ। ବୋଧହୁଏ ମନମୋହିନୀଙ୍କ ଗର୍ଭରେ କୌଣସି ଏକ ଅସାଧାରଣ ପୁରୁଷଙ୍କର ଆବିର୍ଭାବ ହୋଇଛି ନିଶ୍ଚୟ। ମାଙ୍କର ଏକମାତ୍ର ପୁଅ ଓ ମନମୋହିନୀଙ୍କର ଏକମାତ୍ର ଭାଇ ଯୋଗେନ୍ଦ୍ର ତ ଏଇ ଘରେ ଏକା। ଏହା କଣ ବିଧିର ବିଧାନ? ତାହାରି କଣ କାଳ ନିକଟବର୍ତ୍ତୀ? ବିଧିର ବିଧାନ କିଏ ବା ଖଣ୍ଡିବ? ଦେଖାଯାଉ ସନ୍ନ୍ୟାସୀଙ୍କର କଥାରେ ସତ୍ୟତା କେତେ ଅଛି। ଦେଖାଯାଉ ଭଗବାନଙ୍କର କଣ ଇଚ୍ଛା, ଏହି ପରିବାରର ଭାଗ୍ୟରେ କଣ ଲେଖିଛନ୍ତି ତାହା ସେଇ ଭଗବାନଙ୍କୁ ଜଣା। ଏହିପରି ନାନା ପ୍ରକାର କଳ୍ପନା ଜଳ୍ପନା ମଧ୍ୟରେ, ନାନା ପ୍ରକାର ଲୋକଙ୍କର ନାନାବିଧ ଚିନ୍ତା ମଧ୍ୟ ଦେଇ ମନମୋହିନୀଙ୍କ ଗର୍ଭରେ 10 ମାସ ବିତିଗଲା। 11 ମାସ ମଧ୍ୟ ଯିବା ଉପରେ, କିନ୍ତୁ ଇଏ କଣ, ଶୀଘ୍ର ପ୍ରସବ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ସାଇ ପଡ଼ିଶା ସମସ୍ତେ ଏହି ବିଷୟରେ ଆଲୋଚନା କରିବାକୁ ଲାଗିଲେ, ଆଉ କେହି କେହି ମଧ୍ୟ ଚିନ୍ତିତ ହୋଇ ପଡ଼ିଲେ। ଏପରି ସମୟରେ ହଠାତ୍ ଯୋଗେନ୍ଦ୍ର ବାବୁ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଯେଉଁଦିନ 11 ମାସ ପୂର୍ଣ୍ଣ ହେଲା, ସେଇଦିନ ଶ୍ରାବଣ ମାସର ସଂକ୍ରାନ୍ତିରେ ସେ ପରଲୋକ ଗମନ କଲେ। ପରିବାର ମଧ୍ୟରେ ଏକ ବଡ଼ ଶୋକର ଝଡ଼ ବହିବାକୁ ଲାଗିଲା। ସମସ୍ତେ ଶୋକରେ ଅଧୀର ହୋଇ ପଡ଼ିଲେ। ହେବାର ବି କଥା, କାହିଁକି ନା ଏକମାତ୍ର ନୟନର ମଣି, ଅନ୍ଧର ଲଉଡ଼ି ପ୍ରାଣ ପ୍ରତିମ ସେଇ ପୁତ୍ରର ମୃତ୍ୟୁରେ କୃଷ୍ଣ ସୁନ୍ଦରୀ ଅତ୍ୟନ୍ତ ଶୋକରେ ଅଚେତ ପ୍ରାୟ ହୋଇପଡ଼ିଲେ। ଏଣେ ପୁଣି ତାଙ୍କର ଆଉ ଏକ ଦୁଶ୍ଚିନ୍ତା ଯେ ମୋର ଆଉ ଗୋଟିଏ କନ୍ୟା ପୂର୍ଣ୍ଣଗର୍ଭା, 11 ମାସ ପୁରିଗଲାଣି, କୌଣସି ପ୍ରକାର ପ୍ରସବର ଲକ୍ଷଣ ଦେଖାଯାଉ ନାହିଁ। ଏହା କଣ ବିଧିର ବିଧାନ? ପ୍ରସବର କୌଣସି ଲକ୍ଷଣ ନାହିଁ। ବିଧାତା ଆମମାନଙ୍କର କପାଳରେ, ଆମମାନଙ୍କର ଭାଗ୍ୟରେ, ଅଦୃଷ୍ଟରେ ଆଉ କେତେ କଣ ଲେଖିଛନ୍ତି। ଏଇସବୁ ଚିନ୍ତାରେ ତାଙ୍କର ହୃଦୟ ଭାଙ୍ଗି ପଡ଼ିବାକୁ ଲାଗିଲା। କ୍ରମେ ଦେଖୁ ଦେଖୁ ଏହି ଶୋକ ସନ୍ତାପ ଦିନକୁ ଦିନ ବଢିବାକୁ ଲାଗିଲା। ଏହାରି ମଧ୍ୟରେ ମନମୋହିନୀଙ୍କର ଗର୍ଭର 12 ମାସ ମଧ୍ୟ ପୂର୍ଣ୍ଣ ହୋଇ ଆସିଲା। ବଡ ଆଶ୍ଚର୍ଯ୍ୟର କଥା, ଏହା କଣ ଜଣେ ସାଧାରଣ ସ୍ତ୍ରୀ ପାଖରେ ସମ୍ଭବ? ଲୋକେ ଫୁସଫାସ ହେବାକୁ ଲାଗିଲେ। କେହି କେହି କହିଲେ, ବିଚାରୀ କୃଷ୍ଣ ସୁନ୍ଦରୀଙ୍କ ଅଦୃଷ୍ଟରେ ଆଉ କେତେ ଦୁଃଖ ଲେଖା ଅଛି, ତାର ଭାଗ୍ୟରେ କଣ ଏଇଆ ଲେଖା ଥିଲା? କନ୍ୟାର ଗର୍ଭ 12 ମାସ ପୂର୍ଣ୍ଣ ହେବାକୁ ଲାଗିଲା, ତଥାପି ସନ୍ତାନ ଭୂମିଷ୍ଠ ହେଉନାହିଁ। କେହି କେହି ମନ୍ତବ୍ୟ କଲେ ଯେ ସେଇ ଯୋଉ ସନ୍ନ୍ୟାସୀ ଜଣକ ଆସିଥିଲେ ସେ ସାଧାରଣ ମଣିଷ ନଥିଲେ। ତାଙ୍କର କଥା କଣ ମିଥ୍ୟା ହୋଇପାରେ? ମାର ଗୋଟିଏ ବୋଲି ପୁଅ, ସିଏ ବି ଚାଲିଗଲା। ଆଉ ଏଇ ମନମୋହିନୀଙ୍କ ପେଟରେ ଯିଏ, ସେ ତ ସାମାନ୍ୟ ମଣିଷ ନୁହଁ ଯେ ସାଧାରଣ ଜୀବ ପରି ଆମମାନଙ୍କର ଯେମିତି 10 ମାସରେ ଭୂମିଷ୍ଠ ହୁଏ, ସେହିପରି 10 ମାସରେ ଭୂମିଷ୍ଠ ହେବ। ବୋଧ ହୁଏ ସତକୁ ସତ କୌଣସି ଅସାଧାରଣ ପୁରୁଷ ଆସୁଛନ୍ତି। କେହି କେହି କହିବାକୁ ଲାଗିଲେ, ତାଙ୍କର ଆଉ ଶୋଇ ବସି କିଛି କାମ ନାହିଁ ତ? ଏତେ ଦେଶ ଥିଲା, ଏତେ ଗ୍ରାମ ଥିଲା, ଏତେ ପରିବାର ମଧ୍ୟରେ କେତେ ଲୋକ ଥାଉ ଥାଉ ଆଙ୍କରି ଘରେ ଆସିକି ଉପସ୍ଥିତ ହେଲେ ଯେ ଏଇ ଚୌଧୁରୀ ଘରର ମନମୋହିନୀଙ୍କ ପେଟରେ ଜନ୍ମ ଲାଭ କରିବେ। ଏହାର ଉତ୍ତରରେ କେହି କେହି କହିଲେ, ମନମୋହିନୀଙ୍କର ଆଈ ମା ତ କୃପାମୟୀ, ବଡ ସିଧାସାଧା, ସହଜ ସରଳା, ଧର୍ମଶୀଳା, ହରିଭକ୍ତି ପରାୟଣା ହୋଇଥାଇପାରେ। ସେଇ ଭଗବାନଙ୍କର ଆଶୀର୍ବାଦ ତାଙ୍କରି ଉପରେ ଥାଏ, ତାକୁ ଅବା କିଏ ନ ଜାଣେ। ଆଉ କୃଷ୍ଣ ସୁନ୍ଦରୀଙ୍କର ମଧ୍ୟ ଧର୍ମରେ ମତିଗତି ଅଛି। ରାମେନ୍ଦ୍ର ଚୌଧୁରୀ ମଧ୍ୟ ବେଶ ଧର୍ମପ୍ରାଣ, ପରୋପକାରୀ, ସଦାଶୟ ବ୍ୟକ୍ତି ଥିଲେ। ଆଉ ଆମର ମନମୋହିନୀଙ୍କର ଜ୍ୱାଇଁ ବାବୁ ଶିବଚନ୍ଦ୍ର ଯାହା ଭାବନ୍ତୁ ନା କାହିଁକି, ପ୍ରକୃତ ପକ୍ଷରେ ତାଙ୍କ ପରି ଏପରି ଏକ ସରଳ ପ୍ରାଣ, ଉଦାର ହୃଦୟ ଓ ପର ଦୁଃଖ କାତର ବ୍ୟକ୍ତି ଖୁବ କମ ଦେଖିବାକୁ ମିଳେ। ଆଉ ଆମର ମନମୋହିନୀ, ସେ ତ ରୂପଗୁଣରେ ସାକ୍ଷାତ ଦେବୀ। ଏଇ ଦେଖୁନ, ଏଇ ସେ ଦିନର ଝିଅଟି 8-9 ବର୍ଷ ବୟସରୁ ଈଶ୍ୱର ଆରାଧନା କରୁଛି। ଭଗବାନଙ୍କ ନିକଟରେ କାନ୍ଦି କାନ୍ଦି ତାର ସ୍ୱପ୍ନରେ ଦୀକ୍ଷା ମନ୍ତ୍ର ସେ ପାଇଛି। ଆମର ମନମୋହିନୀ ଏତେ ତେଜସ୍ୱିନୀ, କିନ୍ତୁ ଅବନୟୀ ନୁହେଁ, ସ୍ପଷ୍ଟ କଥା କହିବାରେ ଭୀତା ନୁହେଁ। ଅଥଚ ମନମୋହିନୀର ସ୍ୱାମୀ ଭକ୍ତି ଅତି ଚମତ୍କାର। ମନମୋହିନୀ ନିଜେ ନ ଖାଇ ଅନ୍ୟକୁ ଖୁଆଏ। ତେବେ ଯାହା ବି ହେଉ, ଏଇ ସବୁ ଦିନ ବିତିଯାଇ ସେଇ ଶୁଭ ଦିନଟି ଆସି ପହଞ୍ଚିଲା। ଆଜି ରାତି ପାହିବା ପୂର୍ବରୁ ମନମୋହିନୀଙ୍କର ଦେହଟା ସେତେ ଭଲ ଲାଗୁନାହିଁ, କିପରି ଗୋଟାଏ ଅଡୁଆ ବୋଧ ହେଉଥିଲା। ସାଧାରଣ ସ୍ତ୍ରୀ ଲୋକଙ୍କ ପରି ତାଙ୍କର ସେପରି କଷ୍ଟକର ପ୍ରସବ ବେଦନା ମଧ୍ୟ ହୋଇନାହିଁ। ସେ ସୂତିକା ଗୃହରୁ ଏନ୍ତୁଳିଶାଳ ଆସିଅଛନ୍ତି। ଧାଇ ମା ତାଙ୍କ ଦେହରେ ହାତ ଦେଇ ବସିଛନ୍ତି। ମନମୋହିନୀଙ୍କର ଭଉଣୀ ମଧ୍ୟ ନିକଟରେ ବସିଛନ୍ତି। ଅନ୍ୟାନ୍ୟ ସମସ୍ତେ ଘର ବାରଣ୍ଡାରେ ବସି କଣ ହେବ ଦେଖିବା ପାଇଁ ଉଦ୍ଗ୍ରୀବ ହୋଇ ଅପେକ୍ଷା କରୁଛନ୍ତି। ଏ କି ଆଶ୍ଚର୍ଯ୍ୟର ଦିନ ଆସି ପହଞ୍ଚିଲା! ଏହା କଣ କେବେ ସମ୍ଭବ? ସମସ୍ତେ ବିସ୍ମିତ ଆଶ୍ଚର୍ଯ୍ୟ ଉପରେ ଅପେକ୍ଷା କରିଛନ୍ତି, କେତେବେଳେ ମନମୋହିନୀଙ୍କର ପ୍ରସବ ହେବ, ପୁଅ କି ଝିଅ। କିନ୍ତୁ କଣ ହେବ, ପ୍ରସବ ସମୟରେ ଯେପରି ଯନ୍ତ୍ରଣା ବା ବେଦନା କିଛି ହୁଏ, ସେପରି କିଛି ତ ଜଣାଯାଉ ନାହିଁ। ମନମୋହିନୀ ହୁଏତ ଏଇ ଭାବନା ଭିତରେ ମୂର୍ଚ୍ଛିତା ହୋଇଯାଇଛନ୍ତି। ଧାଇ ମା ମଧ୍ୟ ସେହିପରି ବସିବା ଅବସ୍ଥାରେ ନିଦ୍ରା ଯାଇଛନ୍ତି। ଏପରିକି କେହି ସେ ସମୟରେ ସଜାଗ ନଥିଲେ। ଏହି ସମୟରେ ହଠାତ୍ ଗୋଟାଏ ନିଆଁର ଆଲୋକ ଛଟାର ଝଲକରେ ସମସ୍ତଙ୍କର ତନ୍ଦ୍ରାବସ୍ଥା ବା ନିଦ୍ରାବସ୍ଥା ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମନମୋହିନୀଙ୍କ ଆଡ଼କୁ ଅନାଇଲେ।
ଦେଖିଲେ ମନମୋହିନୀଙ୍କର ଭୂମିଷ୍ଠ ହୋଇଛି ଗୋଟିଏ ପୁତ୍ର ସନ୍ତାନ। ପ୍ରସବ କାର୍ଯ୍ୟ କିପରି ଭାବରେ ସମ୍ପନ୍ନ ହେଲା, ତାହା ସମସ୍ତଙ୍କ ନିକଟରେ ଅଜ୍ଞାତ ରହିଗଲା। ମନମୋହିନୀଙ୍କର ଏହି ଭାବ କଣ ପ୍ରକୃତ ନିଦ୍ରାରେ ଯାଇଥିଲେ? ଆଉ ଅନ୍ୟାନ୍ୟ ସମସ୍ତଙ୍କର ନିଦ୍ରା କଣ ପ୍ରକୃତ ନିଦ୍ରା ନା ଏକ ମୋହ ନିଦ୍ରା? ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ଜେଲ କୋଠରୀ ଭିତରେ ଯୋଗମାୟାଙ୍କର ଅପୂର୍ବ ମାୟା ହୋଇଥିଲା, ଏଠି କଣ ସେହିପରି ଯୋଗମାୟାଙ୍କର ଅପୂର୍ବ ମାୟା ଇଏ? ଭୂମିଷ୍ଠ ସନ୍ତାନଟି ମଧ୍ୟ ଅତି ଅଦ୍ଭୁତ। ମୁଣ୍ଡଟି କେଶ ଶୂନ୍ୟ। ଭୂମିଷ୍ଠ ହେବା ମାତ୍ରେ ସନ୍ତାନ ସ୍ୱଭାବତଃ ହିଁ କାନ୍ଦିଥାଏ, କିନ୍ତୁ ଏହି ସନ୍ତାନ ଏକ ଅତି ମାନବ ଶିଶୁ, ଯିଏ କାନ୍ଦିବା ପରିବର୍ତ୍ତେ ଏପାଖ ସେପାଖ ଦେଖିବାରେ ଲାଗିଛନ୍ତି। ମୁଖରେ ତାଙ୍କର ମୃଦୁ ହସରେଖା। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ, ବିସ୍ମିତ, ସ୍ତମ୍ଭିତ ହୋଇପଡ଼ିଲେ। ଇଏ କିପରି ସମ୍ଭବ? ଜନ୍ମ ହେବା ସାଥେ ସାଥେ ଏ କିପରି ଭାବ, ଯାହା ସ୍ୱଭାବତଃ ସମ୍ପୂର୍ଣ୍ଣ ଅସମ୍ଭବ। ସେତେବେଳେ ସେଠାରେ ଉପସ୍ଥିତ ଅଧିକାଂଶ ସେହି ପ୍ରବୀଣ ସନ୍ନ୍ୟାସୀଙ୍କର ଭବିଷ୍ୟବାଣୀ ଆଡ଼କୁ ଧ୍ୟାନ ଦେଇ କହିଲେ, ବିଶେଷ ଆଲୋଚନା କରି ମଧ୍ୟ କହିଲେ, ଏହା ମଧ୍ୟରେ ନିଶ୍ଚୟ କୌଣସି ଗାଢ଼ ରହସ୍ୟ ପୂରି ରହିଛି। ଏହି ଶିଶୁ ସାମାନ୍ୟ ଶିଶୁ ନୁହେଁ। ଏହି ଶିଶୁଟିର କି ଅପରୂପ ରୂପ ଦେଖିପାରୁନା? ଏକ ଆଲୋକ ପିଣ୍ଡୁଳା ଯେପରି ତାଙ୍କ ରୂପରୁ ଝଲସି ଆସୁଛି। ସୂତିକା ଘର ଯେପରି ଆଲୋକ ରୂପରେ ଆଲୋକିତ ହୋଇଯାଇଛି। କୃଷ୍ଣ ସୁନ୍ଦରୀ ଏହି ରୂପ ଲାବଣ୍ୟ ସମ୍ପନ୍ନ ଆଶ୍ଚର୍ଯ୍ୟ ଶିଶୁକୁ ଦେଖିବା ମାତ୍ରେ ତାଙ୍କର ଏକମାତ୍ର ପୁତ୍ରର ଶୋକ ବା ପୂର୍ବର ସମସ୍ତ ଶୋକତାପ କୁଆଡେ ଭୁଲିଗଲେ। ପରିବାର ମଧ୍ୟରେ ଆନନ୍ଦର ଏକ ଢେଉ ଖେଳିଗଲା। ଆଉ ଯେଉଁମାନେ ଅନେକ ପ୍ରକାର କଳ୍ପନା ଜଳ୍ପନା କରୁଥିଲେ, ଦେଶାଚାର ଓ କୁଳାଚାର ଅନୁସାରେ ଅନେକ କୂଳବଧୂମାନେ ଥର ଥର କରି 5 ଥର ହୁଳହୁଳି ପକାଇଲେ। ସାହି ପଡ଼ିଶା ଗାଁ ଯାକ ସମସ୍ତେ ଲୋକେ ଏହା ଶୁଣି ବୁଝିପାରିଲେ ଯେ ମନମୋହିନୀଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଛି। ଅତି ଅଳ୍ପ ସମୟ ମଧ୍ୟରେ ଏହି ଅଲୌକିକ ଜନ୍ମ ବୃତ୍ତାନ୍ତ ଚାରିଆଡ଼େ ବ୍ୟାପିଗଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଦଳ ଦଳ ହୋଇ ରଥଯାତ୍ରାର ଯାତ୍ରୀଙ୍କ ପରି ବସି ଚୌଧୁରୀଙ୍କ ଘର ମୁଖରିତ କରିବାକୁ ଲାଗିଲେ। ସମସ୍ତେ ଦର୍ଶନ କଲେ ସେଇ ନବଜାତ ସୁନ୍ଦର ସନ୍ତାନଟିକୁ। ଆହା, ପୁଅଟି କେତେ ସୁନ୍ଦର! ଯେତେ ଦେଖିଲେ ବି ଦର୍ଶନର ପିପାସା ମେଣ୍ଟୁ ନାହିଁ, ବରଂ ଆହୁରି ମନ ଭିତରେ ତୃଷ୍ଣା ବଢି ବଢି ଯାଉଛି। କି ଅପୂର୍ବ, କି ରୂପ ମାଧୁର୍ଯ୍ୟ! କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବନ୍ଧୁଗଣ, ସେଇ ଦିନଟି ଥିଲା ସେପ୍ଟେମ୍ବର ମାସ 14 ତାରିଖ, ତାଳ ନବମୀ ତିଥି, 1888 ମସିହା, ଶୁକ୍ରବାର, ଦିବା 4 ଦଣ୍ଡ 20 ଲିତା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ହୁଏ। ଲୋକେ ଆଜି ଘରେ ଘରେ ତାଳ ନବମୀ ବ୍ରତ ପାଳନ କରି ତାଳବଡା ଖାଇ ଆନନ୍ଦ ଉପଭୋଗ କରିବେ। ରଜନୀର ପ୍ରଭାତ କାଳ। ବିହଙ୍ଗଗଣ ନିଜ ନିଜ ନୀଡ଼ ମଧ୍ୟରେ ଥାଇ ସୁମଧୁର କାକଳିରେ ଜଗତବାସୀଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ସେଇ ପରମ ପୁରୁଷ ପରମ ଦୟାଲ ଶୁଭ ଆବିର୍ଭାବ ବୁଝିପାରି ପକ୍ଷୀମାନେ ବୋଧ ହୁଏ ତାଙ୍କରି ଆବାହନ ମଙ୍ଗଳ ଗୀତି ଗାଇବାକୁ ଆରମ୍ଭ କରିଦେଇଛନ୍ତି। ସେତେବେଳେ ଉଷା କାଳ। ଉଷା ଦେବୀ ବାଳସୂର୍ଯ୍ୟ ରୂପ ସିନ୍ଦୁର ବିନ୍ଦୁ ଲଲାଟରେ ଧାରଣ କରିବା ପ୍ରୟାସରେ ଅନ୍ଧକାର ରୂପ ମଳିନତାକୁ ଦୂରୀଭୂତ କରିବାରେ ଅତି ନିକଟ ପ୍ରାୟ। ମୁସଲମାନ ଭକ୍ତଗଣ ଅନ୍ୟାନ୍ୟ ସମସ୍ତଙ୍କୁ ଆଲ୍ଲାଙ୍କ ଆଡ଼କୁ ଆକର୍ଷଣ କରି ନମାଜ କରିବାକୁ ଉଦାତ୍ତ କଣ୍ଠରେ ଆଜାନ ଦେଉଛନ୍ତି। ହିନ୍ଦୁ ଭକ୍ତମାନେ ହରିବୋଲ ହରିବୋଲ ଭଗବାନଙ୍କ ନାମ କରୁ କରୁ ଶଯ୍ୟା ତ୍ୟାଗ କରୁଛନ୍ତି। ଲୋକଲୋଚନର ଅନ୍ତରାଳରେ ଥାଇ ଦେବଗଣ ହୁଏତ ପ୍ରଭାତୀ ସଙ୍ଗୀତ ଗାନ କରି ଭଗବାନଙ୍କର ଜୟଗାନରେ ଅଜ୍ଞାତ ସାରରେ ମାନବ ପ୍ରାଣରେ ଭକ୍ତି ରସାମୃତ ଧାରା ବର୍ଷଣ କରୁଛନ୍ତି। ଏହିସବୁ ଭିତରେ ସମସ୍ତେ ଆସି ଦର୍ଶନ କଲେ ସେଇ ନବଜାତ ସୁନ୍ଦର ସନ୍ତାନଟିକୁ। ଆଜିର ବିଷୟବସ୍ତୁଟି ବନ୍ଧୁଗଣ ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବୁ। ଜୟ ଗୁରୁ।